ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ ହେଲା। ଆଚ୍ଛା, ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ସଂଖ୍ୟାରେ ଗୁଣନ। ବର୍ତ୍ତମାନ ଆମେ ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ ହେଲା। ଆମେ ପ୍ରଥମେ ଦେଖିବା କେତେଟା ଏକ୍ଜାମ୍ପଲ୍ ନେବା। ଆମର ଯେଉଁ ଉଜ୍ଜଳ 1 ବହି ଅଛି, ତାର 107 ପୃଷ୍ଠାରେ କିଛି ପ୍ରଶ୍ନ ଅଛି, ଦେଖିବା ହେଲା। ଆଚ୍ଛା ଦେଖ, ଏ ଯେଉଁ 12କୁ 8ରେ ଗୁଣ, ଏଇଟା ଆମର ହେଇଥିଲା, କିନ୍ତୁ ମୁଁ ତାକୁ ଆଉଥରେ ରିପିଟ୍ କରୁଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟରେ, କାଳେ ମନେ ନଥିବ। 12କୁ 8ରେ ଆମେ ଗୁଣିବା। ତାହେଲେ ଏଇଟା ହେଲା ଦଶକ ଘର, ଏଇଟା ହେଲା ଏକକ ଘର ହେଲା। ଏଇଟା ହେଲା ଗୁଣ୍ୟ ଆଉ ଏଇଟା ହେଲା ଗୁଣକ। 8ଟା ହେଲା ଗୁଣକ ବୋଲି କହିବା ହେଲା। ଆଚ୍ଛା, ପ୍ରଥମେ ଆମେ ଏଇ 8 ଗୁଣକକୁ ଦୁଇ ଗୁଣ୍ୟର ଏକକ ଘରକୁ ଗୁଣିବା। ତାହେଲେ 8 ଦୁଗୁଣେ କେତେ ନା 16, 1 10 6 1। ତାପରେ ଆମେ 8କୁ ଦଶକ ଘର ସହିତ ଗୁଣିବା। ତାହେଲେ 8କୁ 1 10 ସହିତ ଗୁଣିବା, 1 10 ହେଲେ 8 10, ତେଣୁ ଆମେ ଦଶକ ଘରେ ରଖିବା 8। ତାହେଲେ କେତେ ହେଲା ନା 6 8 1 9, 96 ହେଲା। ସେମିତି 123କୁ 3ରେ ଗୁଣିବା। ଏଠି ଶହ ଘର, ଦଶ ଘର, ଏକକ ଘର ଆଉ 3। ପ୍ରଥମେ ଆମେ 3କୁ 3ରେ ଗୁଣିବା। ତାହେଲେ 3 3 9, ଏକକ ଘରେ ଲେଖିବା। 3 ଦୁଗୁଣେ 6, ଏଠି ଦଶକ ଘରେ ଲେଖିଲେ। 3 କେ 3, ଆକୁ ଆମେ ଶହ ଘରେ ଲେଖିଲେ ହେଲା। ଏଠି ଯେହେତୁ ମିଶାଣ ନାହିଁ, କିଛି କରିବାକୁ ପଡ଼ିଲାନି, ତେଣୁ ମୁଁ ଗୋଟିଏ ଘରେ ଲେଖିଦେଲି ତାକୁ। ଆଚ୍ଛା, ସେମିତି 134କୁ 3ରେ ଗୁଣିବା ହେଲା। ପ୍ରଥମେ ଆମେ 3କୁ 4ରେ ଗୁଣିବା। ଏକକ ଘର ଆଡ଼ୁ ଆମେ ଗୁଣିବାକୁ ପଡ଼େ। ତେଣୁ 3 ଚଉ 12, 12 ମାନେ ଏଠି ହେଇଗଲା 1 10 2 1। ତେଣୁ ଆମେ 1ଟା ଲେଖିବା ଦଶକ ଘରେ, 2ଟା ଲେଖିବା ଏକକ ଘରେ। ତାପରେ ଆମେ 3କୁ ଦଶକ ଘର ସହିତ ଗୁଣିବା। ଏଠି ଦଶକ ଘରେ 3 ଅଛି, ତାମାନେ 3କୁ 3 ଦଶରେ ଗୁଣିବା। 3 3 9, 9 ମାନେ ଏଠି 9 10, 9 10 ହେଲେ ଆମେ ଦଶକ ଘରେ 9 ଲେଖିବା। ତାପରେ ଆମେ ଶତକ ଘର ସହିତ ଗୁଣିବା। ତେଣୁ 3କୁ 1 ଶତ ସହିତ ଗୁଣିବା, 100, ତାହେଲେ 3 କେ 3, ତାମାନେ 300 ହେଲା। ବର୍ତ୍ତମାନ ଆମେ ମିଶାଇବା। ଇଏ ହେଇଗଲା 2, 9 1 10, 0 ରଖିନେ ହେଲା 1, 3 1 4, ତାହେଲେ ହେଲା 402 ହେଲା। ସେମିତି 246କୁ 3ରେ ଗୁଣିବା। ପ୍ରଥମେ ଆମେ 3କୁ 6ରେ ଗୁଣିବା। 3 16 18, 1 10 8 1। ତାପରେ ଆମେ 4କୁ ଗୁଣିବା। 3କୁ 4 ଗୁଣିଲେ 3 ଚଉ 12, 12 ମାନେ 12 10, 12 10 ହେଇଗଲେ ଏଠି ଆମେ ଗୋଟିଏ ଅଙ୍କ ଲେଖିପାରିବା 2, ତାମାନେ ଏଇଟା ଆସିଗଲା ଶହ ଘରକୁ, 102 10 ହେଲା, 12 10। ତାପରେ 3କୁ ଆମେ 200ରେ ଗୁଣିବା। 3 ଦୁଗୁଣେ 6, 6 ମାନେ ଏଠି ଆସିଗଲା 600, ତାହେଲେ ଆମେ 6 ଘରେ ଶହ ଘରେ ଲେଖିବା 6। ବର୍ତ୍ତମାନ ଆମେ ମିଶାଇବା। ତାହେଲେ ଇଏ ହେଲା 8, 2 1 3, ଆଉ ଇଏ ହେଲା 6 1 7, 738 ହେଲା। ତାପରେ ଆମେ ଦେଖିବା, ଇଏ ଥିଲା ଉଜ୍ଜଳ 1ର କିଛି ପ୍ରଶ୍ନ। ଆମେ ଦେଖିବା ତୃତୀୟ ଶ୍ରେଣୀ ତୁମର ଗଣିତ ମଜା ପୃଷ୍ଠାର ବହିର ପୃଷ୍ଠା 78ର 2 ନମ୍ବରଟା ଦେଖିବା, ଅଭ୍ୟାସ ପାଠର ଅଛି କ'ଣ ହେଲା। 152କୁ ଅଛି 4ରେ ଗୁଣିବାକୁ। ଆମେ ପ୍ରଥମେ ଏକକ ଆଡ଼ୁ ଗୁଣିବା, ତେଣୁ 4 ଦୁଗୁଣେ 8। ତାପରେ ଦଶକ ଆଡ଼ୁ ଗୁଣିବା, 4 ପଞ୍ଚା 20, 20 ମାନେ 20 10, 20 10 ହେଲେ 2 7 0 10। ତାପରେ 4କୁ 100ରେ ଗୁଣିବା, 4 କେ 4 ମାନେ ଏଠି ଶହ ଆସିଗଲା, ତାହେଲେ ଇଏ ହେଲା 8, ମିଶାଇଲେ ଇଏ ହେଲା ଦଶକ ଘରେ 0, ଆଉ ଇଏ ହେଲା 4 2 6, ତାମାନେ 608। ସେମିତି 234କୁ 4ରେ ଗୁଣିବା। ବର୍ତ୍ତମାନ 4 ଚଉ 16, 16 ମାନେ 1 10 6 1। ତାପରେ 3ରେ ଗୁଣିବା, 4 3 12, 12 ମାନେ 12 10, ତାମାନେ 102 10 ହେଲା। ତାପରେ 4 ଦୁଗୁଣେ 8, ଏଠି 8 ମାନେ 800, କାହିଁକିନା ଏଇଟା ହେଲା ଶହ ଘର। 4 ଦୁଗୁଣେ 800, ଆମେ ଶହ ଘରେ ଲେଖିବା ହେଲା। ବର୍ତ୍ତମାନ ଆମେ ମିଶାଇବା। ତାହେଲେ ଇଏ ହେଲା 6, 2 1 3, 8 1 9, ତାହେଲେ 936। ସେମିତି 207କୁ 3ରେ ଗୁଣିବା। 3 ସତା 21, 21 ମାନେ 2 10 1 1। 3କୁ ତାପରେ 0 ଗୁଣିବା, 0 10, ତାମାନେ ଏଠି 0 ଘରେ 0 ଲେଖିବା। ତାପରେ 3 ଦୁଗୁଣେ 6, ଏଇଟା ଶହ ଘର, ତେଣୁ ଆମେ ଶହ ଘରେ ଲେଖିବା 6। ବର୍ତ୍ତମାନ ମିଶାଇବା। ତାହେଲେ ଇଏ ହେଲା 1, ଇଏ ହେଲା ଦଶକ ଘରେ 2, ଶହ ଘରେ 6, ତାହେଲେ ହେଇଗଲା 621। ସେମିତି 214କୁ 4ରେ ଗୁଣିବା। 214କୁ 4ରେ ଗୁଣିବା। ପ୍ରଥମେ ଏକକ ଆଡ଼ୁ ଗୁଣିବା। 4 ଚଉ 16, ତାମାନେ 1 10 6 1। ତାପରେ 4କୁ 1ରେ ଗୁଣିବା, 1 10କୁ, 4 କେ 4, ତାମାନେ 4 10। 4କୁ 200ରେ ଗୁଣିବା, 4 ଦୁଗୁଣେ 8 ହେଲା। ତାହେଲେ ଏଇଟା ଶହ ଘରେ ଲେଖିବା। ବର୍ତ୍ତମାନ ମିଶାଇବା। ଇଏ ହେଲା 6, ଇଏ ହେଲା 4 1 5, ଇଏ ହେଲା 8, ତାମାନେ 856। ସେମିତି 310କୁ 3ରେ ଗୁଣିବା। 3 0 0, 3 କେ 3 ଆଉ 3 ତିରି 9, ଇଏ ହେଲା 930। କିଛି ମିଶାଇବାକୁ ନଥିଲା ବୋଲି ମୁଁ ଗୋଟିଏ ଲାଇନ୍ରେ କରିଦେଲି। ଏଇ ପ୍ରଶ୍ନଟା ତୁମର କ'ଣ ଥିଲା ବହିରେ ନା ଗୋଟେ କୋଲପ ଆଉ ଚାବି ଥିଲା। ହେଲା, କୋଲପରେ ଥିଲା ପ୍ରଶ୍ନଟା ଆଉ ଚାବିରେ ଥିଲା ଉତ୍ତରଟା, ଆକୁ ମିଳେଇବାକୁ କହିଥିଲା। ଆମେ ଏଇଠି ଦେଖିକି ମିଳେଇବା। ବର୍ତ୍ତମାନ 152କୁ 4ରେ ଗୁଣିଲାରୁ ହେଇଥିଲା 608। ତାହେଲେ 608 କେଉଁଠି ଅଛି ନା ଏଠି ଅଛି। ତାହେଲେ ଏଇଟା ହେଲା ଏଇ ଚାବିର। ସେମିତି 234କୁ 4ରେ ଗୁଣିଲାରୁ କେତେ ହେଲା ନା 936। ତାହେଲେ 936 କେଉଁଠି ଅଛି? ଏଇଟା 936, ତାହେଲେ ଏଇଟା ହେଲା ଆର। ସେମିତି 207କୁ 3ରେ ଗୁଣିଲାରୁ କେତେ ହେଲା ନା 621। ତାହେଲେ 621 କେଉଁଟା? ଏଇଟା, ତାମାନେ ଏଇଟା ହେଲା ଆର। ତାପରେ 214କୁ 4ରେ ଗୁଣିଲେ ହେଲା 856, 856 ହେଲା ଏଇଟା। ତାପରେ 310କୁ 3ରେ ଗୁଣିଲେ ହେଲା 930। ହେଲା, ଏମିତି ତୁମେ କୋଲପକୁ ଚାବି ସହିତ ଯୋଡ଼ିବ। ତାପରେ 3 ନମ୍ବରଟା ଅଛି। ହେଲା, 3 ନମ୍ବର ଠିକ୍ ସେମିତି ପ୍ରଶ୍ନ, ଖାଲି ଗୁଣିବାକୁ ଦେଇଛି। ଅଛି ପ୍ରଥମେ ଅଛି 72କୁ ଡାଇରେକ୍ଟ। 143କୁ ଆମେ 6ରେ ଗୁଣିବା। ତାହେଲେ ପ୍ରଥମେ ଏକ ଗଡ଼ୁ ଗଣିବା। 6 ତିରି 18, 18 ମାନେ 1 10 8 1, 6 ଚଉ 24, 24 10, ତାମାନେ 2 10, ଏ 200 4 10, 24 10 ହେଇଗଲେ 204 10 ହେଲା। ତେଣୁ ଏଇଟା ଏମିତି ଶହ ଘରେ ଲେଖିବା 2, ଦଶକ ଘରେ ଲେଖିବା 4। ତାପରେ 6 କେ 6, ଏଠି 6 କେ ମାନେ ଏକଟା ହେଲା ଶହ ଘର, ତେଣୁ 6 କେ 6 ମାନେ 600। ବର୍ତ୍ତମାନ ଆମେ ମିଶାଇବା 8 4 1 5, 6 2 8, ତାମାନେ 858 ହେଲା। ଆଚ୍ଛା, ସେମିତି 105କୁ 3ରେ ଗୁଣିବା। 3 ପଞ୍ଚା 15 ହେଲା, 1 10 5 1, 3 0 0, ଏଠି ଦଶକ ଘରେ ଲେଖିବା, ଏଟା ଦଶକ ଘର। ତାପରେ ଏଇଟା ଶହକ ଘର, 3 କେ 3, ଏଟା ଲେଖିବା ଶହ ଘରେ 3। ବର୍ତ୍ତମାନ ମିଶାଇବା 5 1 3, ତାହେଲେ ହେଇଗଲା 315। ସେମିତି 206କୁ 4ରେ ଗୁଣିବା। 4 ଶୁହ 24, 24 ମାନେ 2 10 4 1, 4 0 0, 0 ମାନେ 0 10, ଆଉ 4 ଦୁଗୁଣେ 8 ମାନେ 800। ତାହେଲେ ବର୍ତ୍ତମାନ ମିଶାଇଲେ ଇଏ ହେଲା 4, ଇଏ ହେଲା 2, ଇଏ ହେଲା 8, ତାମାନେ 824। ସେମିତି 400କୁ 2ରେ ଗୁଣିବା, ତାମାନେ 2 0 0, 2 0 0, 2 ଚଉ 8। ଏଠି ଗୋଟେ ଟେକ୍ନିକ୍ ବି ଅଛି, ଯେତେବେଳେ 0 ଥାଏ ଡାହାଣ ପଟେ ଯଦି ଗୁଣିବାକୁ ଥାଏ ତାହେଲେ ଆମେ ଏଇ 4କୁ 2ରେ ଗୁଣି ପାରିବା, 4 ଦୁଗୁଣେ 8। ଏଠି ଯେତିକିଟା 0 ଅଛି ସେତିକିଟା 0 ମଧ୍ୟ ଆମେ ବସେଇ ପାରିବା। ଏଇଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ହେଲା, ଚତୁର୍ଥ ଶ୍ରେଣୀର 95 ପୃଷ୍ଠାର 1 ନମ୍ବର, ସେଇ ଏକା ପାଠ ତୃତୀୟରେ ବି ଥିଲା, ଚତୁର୍ଥରେ ବି ଥିଲା। ହେଲା, ତେଣୁ ଆମେ ଚତୁର୍ଥ ଶ୍ରେଣୀ ପିଲାଙ୍କ ପାଇଁ ବି ଦେଖିବା। 95 ପୃଷ୍ଠାରେ 1 ନମ୍ବର ଅଛି। 89କୁ 8ରେ ଗୁଣିବା। ହେଲା, ସେଇ ଏକା ଜିନିଷ। 8କୁ 9ରେ ଗୁଣିବା, 8 ନୁହଁ 72, ତାମାନେ 7 10 2 1, 8 ଅଷ୍ଟ 64। ତାହେଲେ ଏଠି 64 10, 64 10 ହେଲେ 6 ଶତ ଘର ରହିବ, 4 ରହିବ ଦଶକ ଘରେ। ହେଲା, 64, 64 ଆମେ ଗୋଟେ ଘର ଛାଡ଼ିକି ଲେଖିବା। ହେଲା, ତାହେଲେ ବର୍ତ୍ତମାନ 2 7 4 11, 1 ରଖିନେଲା 1, 6 1 7, ଆମେ ଏଠି ମିଶାଇଲେ 712। ସେମିତି 124କୁ 6ରେ ଗୁଣିବା, 6 ଚଉ 24 ହେଲା, ତାହେଲେ 2 10 4 1, 6 ଦୁଗୁଣେ 12, 6 ଦୁଗୁଣେ 12 ମାନେ ଏଠି 12 10, କାରଣ ଏଇଟା ଦଶକ ଘର, ଏଇଟା ହେଲା ଶହକ ଘର। 6 ଦୁଗୁଣେ 12, 12 ହେଲେ ଏଠି ଆସିଗଲା 12 10। ହେଲା, ଏଠି ଆମେ 0 ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। 6 କେ 6, ଏଠି 6 କେ 6 ମାନେ 600। ହେଲା, ବର୍ତ୍ତମାନ ଆମେ ମିଶାଇବା, ତାହେଲେ ଇଏ ହେଲା 4 2 2 4, 6 1 7, ତାହେଲେ 744। ସେମିତି 120କୁ 5ରେ ଗୁଣିବା, ତାହେଲେ 5 0 0, 5 ଦୁଗୁଣେ 10, 10 ମାନେ 10 10, ତାହେଲେ 0 ରହିଲା ଦଶକ ଘରେ, 1 ରହିଲା ଶହ ଘରେ। ତାପରେ 5 କେ ମାନେ 500, ଏଠି 5କୁ 1 500, 5କୁ 100ରେ ଗୁଣିଲେ 500, ତାହେଲେ ଆମେ ଶହ ଘରେ 5 ଲେଖିବା। ତାହେଲେ 0, ଇଏ ହେଲା 0, ଇଏ ହେଲା 5 1 6 ହେଲା, ତାହେଲେ 120କୁ 5ରେ ଗୁଣିଲେ ହେଲା 600। ସେମିତି 232କୁ ଆମେ 9ରେ ଗୁଣିବା, ତାହେଲେ 9 ଦୁଗୁଣେ 18, 18 ମାନେ 1 10 8 1। ତାପରେ 9କୁ 3 10ରେ ଗୁଣିବା, ତାହେଲେ 9 3 27, ତାମାନେ 27 10, 27 10 ହେଲେ 207 10। ତାପରେ 9 ଦୁଗୁଣେ 1800, ଏଇଟା ଶହ ଘର, ତେଣୁ 9 ଦୁଗୁଣେ 18, ତାମାନେ 1800। 1800 ହେଲେ ଆମେ ଶହ ଘରେ ଲେଖିବା 8, ଏଠି ହଜାରେ ଘରକୁ ପଳେଇ ଆସିବ 1। ହେଲା, ତାପରେ ଆମେ ମିଶାଇବା। ଏଠି ଆସିଗଲା ହଜାର, ଏଇଟା ଶହ, ଏଇଟା ଦଶ, ଏଇଟା ଏକ, ସେଇ ଅନୁଯାୟୀ ମିଶାଇବା। ତାହେଲେ 8, ଏଠି 7 1 8, ଏଠି 8 2 10, 0 ରଖିନେଲା 1, ଏଠି 1ରେ 1 ମିଶିଗଲା, ହେଇଗଲା 2। ତାମାନେ 2088 ହେଲା। ଠିକ୍ ସେମିତି 98 ପୃଷ୍ଠାର ମଧ୍ୟ 1 ନମ୍ବର ମଧ୍ୟ ଠିକ୍ ସେଇଭଳି ପ୍ରଶ୍ନ ଥିଲା। ଦେଖିବା, 201କୁ ଆମେ 8ରେ ଗୁଣିବା। ତାହେଲେ 8 କେ 8, 8 ଶୂନ୍ୟକୁ ଶୂନ 10ରେ ଗୁଣିଲେ 8 0 0, 8 ଦୁଗୁଣେ 16, 1600 ମାନେ ଏଠି 1600, ତାହେଲେ 1608 ହେଲା। ସେମିତି 505କୁ ଆମେ 4ରେ ଗୁଣିବା। ତାହେଲେ 4କୁ 5ରେ ଗୁଣିବା। 4କୁ 5ରେ ଗୁଣିଲେ 20, 20 ମାନେ 2 10 0 1, 4 0 0 ମାନେ 0 10, ଆଉ 4 ପଞ୍ଚା 20 ଶହ, 20 ଶହ ହେଲେ ଶହ ଘରେ ରହିବ 0 ଆଉ ହଜାରେ ଘରେ ରହିବ 2 ହେଲା। ତାହେଲେ ଏଇଟା ହେଇଗଲା 20 ଶହ। 20 ଶହ ହେଲେ ଆମେ ଏଇ ଡାହାଣ ପଟ ଅଙ୍କଟା ଲେଖିବା ଶହ ଘରେ। ତାହେଲେ 0 ରହିଲା ଶହ ଘରେ, ହଜାରେ ଘରେ ରହିଲା 2। ବର୍ତ୍ତମାନ ଆମେ ମିଶାଇବା। ତାହେଲେ ଇଏ ହେଇଗଲା 0, ଦଶକ ଘରେ ରହିଗଲା 2, ଶତକ ଘରେ ରହିଗଲା 0, ହଜାରେ ଘରେ ରହିଗଲା 2, ତାହେଲେ 2020 ହେଲା। ତାପରେ ଆମେ ଗୁଣିବା 99କୁ 5ରେ ହେଲା। 5 ନୂଆ 45 ହେଲା, 4 10 5 1। ତାପରେ ପୁଣି 5 ନୂଆ 45, ଏଠି କିନ୍ତୁ 45 10, ତେଣୁ ଆମେ 405 10 ଏଇଭଳି ଲେଖିବା। ତାହେଲେ ଏଠି ହେଲା 5, 4 5 9, ହେଲା 495 ହେଲା। ସେମିତି ଅଛି 998କୁ 8ରେ ଗୁଣିବା। 8ରେ ଗୁଣିଲେ 8 ନୂଆ 72, ତାମାନେ 7 10 2 1। ପୁଣି 8 ନୂଆ 72, ଏଠି କିନ୍ତୁ 72 10, 72 10 ମାନେ 702 10। ପୁଣି 8 ନୂଆ 72, ଏଠି କିନ୍ତୁ 72 ଶହ, ତାମାନେ 7200 ହେଲା। ବର୍ତ୍ତମାନ ଆମେ ମିଶାଇବା। ତାହେଲେ ଇଏ ହେଲା ଏକକ ଘରେ 2, ଏଠି 7 2 9, ଦଶକ ଘରେ ରହିଲା 9, ଏଠି 7 2 9, ଶହ ଘରେ ରହିଲା 9, ହଜାରେ ଘରେ ରହିଲା 7, ତାହେଲେ 7992। ସେମିତି 112କୁ ଆମେ 3ରେ ଗୁଣିବା। ତାହେଲେ 3 ଦୁଗୁଣେ 6, 3 କେ 3, 3 କେ 3। ଏଠି ଯେହେତୁ କିଛି ମିଶାଇବା ଦରକାର ପଡ଼ିଲାନି, ଆମେ ଗୋଟେ ଘରେ ଲେଖିପାରିଲେ। ସେମିତି 510କୁ 8ରେ ଗୁଣିବା। ତାହେଲେ 8 0 0, 8 କେ 8, 8 ପଞ୍ଚା 40, ଏଠି ବି ସେଇଭଳି ହେଲା। ତାପରେ ଦେଖ, 992କୁ 8ରେ ଗୁଣିବା। ତାହେଲେ 8କୁ 2ରେ ଗୁଣିବା, 8 ଦୁଗୁଣେ 16, ତାମାନେ 1 10 6 1। ସେମିତି 8କୁ 9ରେ ଗୁଣିବା, 8 ନଅ 72, ଏଠି 72 10, ଯେହେତୁ ଆମେ ଦଶକ ଘର ସହିତ ଗୁଣୁଛେ, 72 10, ତାମାନେ 702 10।